ଭାରତରେ ଭୋଟର ଟର୍ଣ୍ଣଆଉଟ୍ ବୃଦ୍ଧି ପାଇଁ ଆମେରିକା ତରଫରୁ 21 ମିଲିୟନ ଡଲାର ଅର୍ଥ ଦିଆଯାଉଥିଲା। ତେବେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ସରକାରୀ ଦକ୍ଷତା ବିଭାଗ ଏ ଫଣ୍ଡକୁ ରଦ୍ଦ କରିଦେଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହାକୁ ଟ୍ରମ୍ପ ସମର୍ଥନ କରିଥିଲେ। କେବଳ ସେତିକି ନୁହଁ, ଭାରତକୁ ଏତେ ବେଶୀ ଅର୍ଥ ଦିଆଯିବା ନେଇ ମଧ୍ୟ ଟ୍ରମ୍ପ ପ୍ରଶ୍ନ କରିଥିଲେ। ଫ୍ଲୋରିଡା ସ୍ଥିତ ନିଜର ମାର ଏ ଲାଗୋ ବାସଭବନରେ ଟ୍ରମ୍ପ ପ୍ରଶ୍ନ କରିଥିଲେ ଯେ ଭାରତ ପାଖରେ ବହୁତ ଅର୍ଥ ରହିଥିବା ବେଳେ ଭାରତକୁ 21 ମିଲିୟନ ଡଲାର ଅର୍ଥାତ୍ 182 କୋଟି ଟଙ୍କା କାହିଁକି ଦିଆଯାଉଛି? ଆମେରିକା ସରକାର ବିଭିନ୍ନ ଦେଶରେ ଚାଲୁଥିବା ୟୁଏସ୍ଏଡ୍ ପ୍ରୋଗ୍ରାମକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଆମେ ଭାରତକୁ 21 ମିଲିୟନ ଡଲାର କାହିଁକି ଦେଉଛୁ? ଭାରତ ପାଖରେ ତ ପୂର୍ବରୁ ବହୁତ ଅର୍ଥ ରହିଛି। ଦୁନିଆରେ ସର୍ବାଧିକ ଟ୍ୟାକ୍ସ ଲଗାଉଥିବା ଦେଶ ମଧ୍ୟରେ ଭାରତ ଅନ୍ୟତମ। ଆମେ ସେଠାରେ ମୁସ୍କିଲରେ ପହଞ୍ଚି ପାରୁଛେ, କାରଣ ସେମାନଙ୍କର ଟାରିଫ ବହୁତ ଅଧିକ ଅଟେ। ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଭାରତରେ ଭୋଟର ଟର୍ଣ୍ଣଆଉଟ୍ ପାଇଁ 21 ମିଲିୟନ ଡଲାର କାହିଁକି? ଆମର ଏଠାକାର ଭୋଟର ଟର୍ଣ୍ଣଆଉଟ୍ କ'ଣ ହେବ? ଟ୍ରମ୍ପ ଏ ବୟାନ ଦେବା ସହ ଭାରତ ତରଫରୁ ଲାଗୁ ହୋଇଥିବା ଟାରିଫ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଯେତେବେଳେ ଆମେରିକା ସରକାରୀ ଦକ୍ଷତା ବିଭାଗ ଫେବୃଆରୀ 16ରେ ଭାରତକୁ ଦିଆଯାଉଥିବା 21 ମିଲିୟନ ଡଲାର ଅନୁଦାନକୁ ରଦ୍ଦ କରିଦେଇଥିଲା, ସେତେବେଳେ ଏ ବିବାଦ ଆରମ୍ଭ ହୋଇଥିଲା। ଏକ୍ସରେ କରାଯାଇଥିବା ଏକ ପୋଷ୍ଟରେ ଡିଓଡିଜିଇ ତରଫରୁ ବିଭିନ୍ନ ବିଦେଶୀ ସହାୟତା କାର୍ଯ୍ୟକ୍ରମକୁ ଅନାବଶ୍ୟକ ଓ ଅତ୍ୟଧିକ ବୋଲି କୁହାଯାଇ ରଦ୍ଦ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।